ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନା ଦରକାର ଅଛି ବିରି, ନା ଦହି, ନା ଇନୋ, ନା ସୋଡ଼ା, ତଥାପି ଚକୁଳି ବନିବ ପୁରା ଜାଲିଦାର। ତା ସହିତ ଦୁଇ ପ୍ରକାରର ଚଟପଟା ଚଟନି। ମାତ୍ର 10 ମିନିଟରେ ନଡ଼ିଆରେ ତିଆରି ସୁପର ସଫ୍ଟ ନଡ଼ିଆ ଚକୁଳି, ଯାହାକୁ ସାଉଥ ଇଣ୍ଡିଆ ଫେମସ୍ ନୀର ଦୋସା ବି କୁହାଯାଏ। ଏଠି ଚକୁଳି ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ତୁଳା ପରି ନରମ ଚକୁଳି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇ ସେଥିରେ ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ନର୍ମାଲ ଅରୁଆ ଚାଉଳ ଦେଇଦେଉଛି। ଚାଉଳର ଓଜନ 250 ଗ୍ରାମର ହେବ। ଆପଣ ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ନେବେ, ସେଇ ଗିନା କିମ୍ବା କପ୍ରେ ମାପ କରି ସବୁ ଜିନିଷ ଦେବେ, ତାହେଲେ ଚକୁଳି ପୁରା ପରଫେକ୍ଟ ହେବ। ଏବେ ଏଇ ଚାଉଳକୁ 2-3 ଥର ପାଣିରେ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। 4-5 ଘଣ୍ଟା ପରେ ଏଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଚାଉଳ ଭଲ ଭାବରେ ବତୁରିଲେ ଚକୁଳି ପୁରା ନରମ ହେବ। ଏବେ ଚାଉଳରୁ ପାଣି ବାହାର କରି ଆପଣ ଚାହିଁଲେ ଛାଙ୍କୁଣିରେ ରଖିପାରିବେ, ନହେଲେ ଏମିତି ଚାଉଳକୁ ସାଇଡ଼ରେ ରଖିନେବେ। ଏବେ ଚାଲନ୍ତୁ ଚକୁଳି ପାଇଁ ଆମେ ଚଟପଟା ଚଟଣି ବନେଇବା। ଗ୍ୟାସ୍ ଉପରେ କଢ଼ାଇ ବସାଇବା। କଢ଼ାଇ ଗରମ ହେଇଯିବା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ତେଲ ଦେବା। ବେଶୀ ତେଲ ଦେବା ଦରକାର ନାହିଁ, ଛୋଟ ଚାମଚ ତେଲରେ ଏଇ ଚଟଣି ହେଇଯିବ। ତେଲ ଗରମ ହେଇଯିବା ପରେ ସେଥିରେ ଆମେ ଅଧା ଚାମଚ ଜିରା ଦେବା ଏବଂ 2 ଛୋଟ ଚାମଚ ବୁଟ ଡାଲି ଦେଇଦେବା। ଯଦି ଆପଣମାନଙ୍କ ପାଖରେ ବୁଟ ଡାଲି ନଥିବ, ତାହେଲେ 2 ଛୋଟ ଚାମଚ ବାଦାମ ମଞ୍ଜି ବି ଦେଇପାରିବେ। ବୁଟ ଡାଲିକୁ ତେଲରେ ଆମେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବୁଟ ଡାଲିକୁ ଭଲ ଭାବରେ ଭାଜିବେ, ଯଦି କଞ୍ଚା ରହିଯିବ ଚଟଣି ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ ଆମେ ଗୋଟେ ଛୋଟ ସାଇଜ୍ର ପିଆଜ ଦେବା, ଗୋଟେ କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା, 3-4ଟି ରସୁଣ ଦେଇଦେବା। ପିଆଜ, ଅଦା, ରସୁଣକୁ ତେଲରେ ଆମେ ହାଲକା ଭାବରେ ଭାଜିବା। ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ, ହାଲକା ଭାବରେ ଭାଜିବେ। ଏବେ ଏ ଚଟଣିର ଟେଷ୍ଟ ବଢ଼ାଇବା ପାଇଁ ଆମେ 8-10ଟି ଭୃସଙ୍ଗ ପତ୍ର ଦେଇଦେବା ଏବଂ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆପଣ ଏମିତି ବଡ଼ ଆକାର କରି କାଟିକି ଦେଇଦେବେ। ଟମାଟୋକୁ ବେଶୀ ଛୋଟ କରିବେ ନାହିଁ, ଟମାଟୋ ପୁରା ଘାଣ୍ଟିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଟମାଟୋକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଆମେ ଗୋଟେ କଞ୍ଚା ଲଙ୍କା ଦେଇଥିଲେ, ଏବେ କେବଳ ଚଟଣିର କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଟମାଟୋକୁ ପୁରା ଘାଣ୍ଟିବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ ନାହିଁ, ଏତିକି ଭାଜିବେ। ଏବେ ଟମାଟୋକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଟମାଟୋ ପୁରା ଥଣ୍ଡା ହୋଇଯିବା ପରେ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବେ। ଗ୍ରାଇଣ୍ଡର ଜାର୍ରେ ଏଇ ଛୋଟ ଜାର୍ରେ ଚଟଣି ଆପଣମାନେ ଗ୍ରାଇଣ୍ଡ କଲେ ପୁରା ଫାଇନ୍ ଭାବରେ ଗ୍ରାଇଣ୍ଡ ହେବ। ଏବେ ଚଟଣିର ଟେଷ୍ଟ ବଢ଼ାଇବା ପାଇଁ ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା, ଅଳ୍ପ ପାଣି ଦେଇଦେବା ଏବଂ ଚଟଣିକୁ ଫାଇନ୍ ଭାବରେ ବାଟି ଆଣିବା। ଚଟଣିକୁ ଆପଣମାନେ ଏତିକି ପାଣିଆ ରଖିବେ, ଚକୁଳି ସହିତ ଖାଇବା ପାଇଁ ଭଲ ଲାଗିବ। ଏଇ ଚଟଣିକୁ ଚାହିଁଲେ ଆପଣ ଏମିତି ବି ଖାଇପାରିବେ। ଯଦି ଚଟଣିର ଟେଷ୍ଟ ବଢ଼ାଇବା ପାଇଁ ଚାହିଁବେ, ତାହେଲେ ସେଥିରେ ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ବା ତଡ଼କା ଦେବା ପାଇଁ ଏଇଠି ମୁଁ ଗୋଟେ ଛୋଟ ତଡ଼କା ପାନ୍ ଗ୍ୟାସ୍ ଉପରେ ବସେଇଛି। ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚରୁ ଟିକେ କମ୍ ଜିରା, ଅଧା ଚାମଚରୁ ଟିକେ କମ୍ ସୋରିଷ ଦେଇଦେଉଛି। ଆପଣ ଚାହିଁଲେ କେବଳ ଜିରାରେ ବି ତଡ଼କା ଲଗାଇ ପାରିବେ। 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଜିରା ସୋରିଷ ଭାଜିଯିବା ପରେ 8-10ଟି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେବା ସମୟରେ ଧ୍ୟାନର ସହିତ ଦେବେ, ତେଲରେ ଛିଟକି ଆସେ। ଏବେ ତଡ଼କା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ତଡ଼କାର କଲର୍ ବହୁତ ବଢ଼ିଆ ଆସିବ ଏବଂ ଆମ ଚଟଣିର କଲର୍ ବି ବହୁତ ବଢ଼ିଆ ଆସିବ। ଏବେ ଏଇ ତଡ଼କାକୁ ଚଟଣିରେ ଦେଇଦେବା। ଆମର ଏବେ ଏଇ ଟେଷ୍ଟି ଚଟଣି ପୁରା ରେଡ଼ି ହେଇଗଲା। ଏବେ ଆଉ ଗୋଟେ ପ୍ରକାରର ଚଟଣି ବନେଇବା। ଗ୍ରାଇଣ୍ଡର ଜାର୍ରେ ଏଇ ଛୋଟ ଜାର୍ଟି ନେବା। ସେଥିରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରର ନାଡ଼ ସହ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ ଅଳ୍ପ ଦେଇପାରିବେ। ଗୋଟେ କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା। ଆପଣ ଯଦି ରସୁଣ ଦେବା ପାଇଁ ଚାହିଁବେ 3-4 କୋଲା ରସୁଣ ବି ଦେଇପାରିବେ। ଅଧା ଚାମଚ ଭଜା ହେଇଥିବା ଜିରା, କଞ୍ଚା ଜିରା ଦେବେ ନାହିଁ, ଭଜା ଜିରା ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ସ୍ୱାଦ ଅନୁସାରେ ଲୁଣ ଦେବା। ଚଟଣିର ଚଟପଟା ଟେଷ୍ଟ ପାଇଁ ଏଇଠି ମୁଁ 2 ଚାମଚ ଦହି ଦେଇଦେଉଛି। ଆପଣମାନେ ଦହି ବଦଳରେ ଫାଳେ ଲେମ୍ବୁର ରସ ଦେଇପାରିବେ, ନହେଲେ ଅଳ୍ପ ତେନ୍ତୁଳି ମଧ୍ୟ ଦେଇପାରିବେ। ଆପଣଙ୍କୁ ଯାହା ପସନ୍ଦ ଆପଣ ସେଇ ହିସାବରେ ଚଟଣି ବନାଇବେ। 2-3 ଚାମଚ ପାଣି ଦେଇ ଚଟଣିକୁ ଆମେ ଫାଇନ୍ ଭାବରେ ବାଟି ଆଣିବା। ଏବେ ଚଟଣିର କଲର୍ ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଟଣି। ଏବେ ଆମର ଏଇ ଚଟଣି ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚକୁଳି ବନାଇବା ପ୍ରୋସେସକୁ ଯିବା। ଯେହେତୁ ନଡ଼ିଆ ଚକୁଳି, ଆମକୁ ନଡ଼ିଆ ଦରକାର। ମୁଁ ଏଠି ଫାଳେ ନଡ଼ିଆ ନେଇଛି।
ନଡ଼ିଆ ଉପରେ ଥିବା ଏଇ ବ୍ରାଉନ୍ କଲର୍ ପାର୍ଟଟିକୁ ଆପଣମାନେ ଏମିତି କାଟିକି ବାଦ କରିଦେବେ। ବ୍ରାଉନ୍ କଲର୍ ପାର୍ଟ ରହିଲେ ଚକୁଳିର କଲର୍ ଚେଞ୍ଜ ହେଇଯିବ, ଚକୁଳି ଖାଇବା ପାଇଁ ଭଲ ଲାଗିବ ନାହିଁ। ନଡ଼ିଆ ଆପଣମାନେ ବେଶୀ ପାକଳ ନଡ଼ିଆ ନେବେ ନାହିଁ, କଷି ନଡ଼ିଆ ନେବେ। କଷି ନଡ଼ିଆ ନେଲେ ଏଇ ଚକୁଳି ଖାଇବା ପାଇଁ ଭଲ ଲାଗିବ। ନଡ଼ିଆକୁ ଛୋଟ ଛୋଟ କରି କାଟିଦେବେ। ଯେଉଁ ମେଜରିଂ କପ୍ରେ ମାପ କରି ଆପଣମାନେ ଗୋଟେ କପ୍ ଚାଉଳ ଦେଇଥିଲେ, ସେଇ କପ୍ରେ ମାପ କରି ଅଧା କପ୍ ନଡ଼ିଆ, ଗୋଟେ କପ୍ ଚାଉଳ ଅଧା କପ୍ ନଡ଼ିଆ, ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଏବେ ନଡ଼ିଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ରଖିଥିବା ଚାଉଳକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ସେଥିରେ ଆମେ ପାଣି ଦେବା। ଅଧା କପ୍ ନଡ଼ିଆ, ଗୋଟେ କପ୍ ଚାଉଳ ଦେଇଥିଲେ, ସେଇ ସେମ୍ ମେଜରିଂ କପ୍ରେ ଗୋଟେ କପ୍ ପାଣି ନେଇ ପ୍ରଥମେ ଅଧା କପ୍ ଦେଇ ବାଟିବା, ତାପରେ ଆଉ ଅଧା କପ୍ ପାଣି ଦେଇ ବାଟିବା। ପ୍ରଥମରୁ ଗୋଟେ କପ୍ ପାଣି ଦେଇ ବାଟିଲେ ଚାଉଳ ଭଲ ଭାବରେ ବାଟି ହେବ ନାହିଁ। ଗୋଟେ କପ୍ ପାଣି ଦେଇ ପିଠଉକୁ ବାଟିବା ପରେ ଏଇଠି ପିଠଉ ଦେଖନ୍ତୁ ପୁରା ଚିକଣ ହେଇଛି। ପିଠଉକୁ ଏମିତି ପୁରା ଚିକଣ କରି ବାଟିବେ, ଟିକେ ବି ଖଦଡ଼ ରଖିବେ ନାହିଁ। ପିଠଉ ଯଦି ଖଦଡ଼ ରହିଯିବ ତାହେଲେ ଏଇ ଚକୁଳି ନରମ ହେବ ନାହିଁ, ଚକୁଳି ଭଲ ଭାବରେ ତିଆରି ମଧ୍ୟ ହୋଇପାରିବ ନାହିଁ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ ଏଇ ପିଠଉ ଆମର ବହଳିଆ ଅଛି। ଏଇ ପିଠଉରେ ଆମେ ଆହୁରି ପାଣି ଦେବା। ଆଉ ଗୋଟେ କପ୍ ପାଣି ନେଇ ଗ୍ରାଇଣ୍ଡର ଜାର୍ ଧୋଇ ଦେଇଦେବା, ଯାହାଦ୍ୱାରା ଗ୍ରାଇଣ୍ଡର ଜାର୍ରେ ଯାହା ବି ପିଠଉ ଲାଗିଥିବ ତାହା ଆମ ପିଠଉରେ ଆସିଯିବ। ଟୋଟାଲ ଆମେ ଏଇଠି 2 କପ୍ ପାଣି ଦେଲେ, ଗୋଟେ କପ୍ ପାଣି ଦେଇ ବାଟିଥିଲେ, ଏବେ ଆଉ ଗୋଟେ କପ୍ ପାଣି ମିଶାଇଲେ। 2 କପ୍ ପାଣି ମିଶାଇବା ପରେ ଦେଖନ୍ତୁ ପିଠଉ ବହଳିଆ ଅଛି। ଏଇ ପିଠଉକୁ ଆମକୁ ପୁରା ପାଣି ପରି ରଖିବା ପାଇଁ ପଡ଼ିବ। ଏବେ ସେଥିରେ ମୁଁ ଆଉ ଅଧା କପ୍ ପାଣି ଦେଲି। ଟୋଟାଲ ଗୋଟେ କପ୍ ଚାଉଳ ଅଧା କପ୍ ନଡ଼ିଆରେ ମୁଁ 2.5 କପ୍ ପାଣି ଦେଲି। ଆପଣ ଆଖି ବନ୍ଦ କରି ପୁରା 2.5 କପ୍ ପାଣି ଦେଇଦେବେ। ତାପରେ ଦେଖିବେ ପିଠଉ ଯଦି ଆପଣଙ୍କୁ ଟିକେ ବହଳିଆ ଲାଗିବ ତାହେଲେ ଆଉ 2-3 ଚାମଚ ପାଣି ଦେଇପାରିବେ। ଏଇ ପିଠଉକୁ ଆପଣ ପୁରା କ୍ଷୀର ଏବଂ ପାଣି ପରି ପୁରା ପାଣିଆ କରିବେ। ଯେହେତୁ ଏଇ ଦଶାର ନାମ ନୀର ଦଶା, ନୀରର ଅର୍ଥ ହେଲା ପାଣି। ପିଠଉକୁ ଯେତେ ପାଣି ପରି କରିବେ ଏଇ ଚକୁଳି ସେତେ ଜାଲିଦାର ହେବ ଏବଂ ଚକୁଳି ଭଲ ଭାବରେ ହେଇପାରିବ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଚାଉଳର କ୍ୱାଲିଟି ଅନୁସାରେ ପାଣି ଆପଣଙ୍କୁ ଟିକେ ଏପଟ ସେପଟ ଲାଗିପାରେ, ପାଖାପାଖି 3 କପ୍ ପାଣି ବି ଆପଣଙ୍କର ଲାଗିଯାଇପାରେ। ଏବେ ପିଠଉ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଚକୁଳି ବନେଇବା ଷ୍ଟାର୍ଟ କରିବା। ଚକୁଳି ବନେଇବା ପାଇଁ ଏଇପରି ଗୋଟେ ପାନ୍ ନେବେ, ନହେଲେ ଗୋଟେ ତାୱା ନେବେ। ରୁଟି ବନେଇବା ତାୱାରେ ଆପଣମାନେ ଚକୁଳି ବନେଇବେ ନାହିଁ, ଭଲ ହେବ ନାହିଁ। ଅଳ୍ପ ତେଲ ଦେଇଦେବେ। ଏମିତି ଗୋଟେ ଟିସୁ ପେପର ନହେଲେ ଗୋଟେ ପତଳା କପଡ଼ା ସାହାଯ୍ୟରେ ତେଲକୁ ଭଲ ଭାବରେ ପୋଛି ଆଣିବେ। ତେଲ ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତାୱା ଭଲ ଭାବରେ ଗରମ ହେବା ଦରକାର। ତାୱା ଭଲ ଭାବରେ ଗରମ ହେଇଯିବା ପରେ ପିଠଉକୁ ଭଲ ଭାବରେ ଗଳେଇବେ ଏବଂ ଚଟୁରେ ଆଣି ଯେମିତି ମୁଁ ଦେଇଦେଲି ସେମିତି ଆପଣ ଚାରିପଟକୁ ଦେଇଦେବେ। ଯେତେ ପତଳା ଭାବରେ ଦେବେ ଏଇ ଚକୁଳି ସେତେ ନରମ ହେବ ଏବଂ ପୁରା ଜାଲିଦାର ହେବ। ଦେଖନ୍ତୁ ଚକୁଳି ପୁରା ଜାଲିଦାର ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। ଗୋଟେ ମିନିଟ୍ ପରେ ଏଠି କଭର କାଢ଼ି ଦେଖାଉଛି, ଦେଖନ୍ତୁ ଚକୁଳି ତାୱାର ଚାରିପଟରୁ ଛାଡ଼ି ଆସିଲାଣି। ଚକୁଳି ଏମିତି ଆପେ ଆପେ ଛାଡ଼ିଯିବ, ଆପଣଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଗୋଟେ ମିନିଟ୍ ପରେ ଚକୁଳିର ଉପର ଅଂଶ ଦେଖିବେ ଭଲ ଭାବରେ ସିଝିଯିବା ପରେ ଆପଣମାନେ ଚକୁଳିକୁ ଉଠେଇ ଆଣିବେ। ହାତରେ ଏମିତି ଉଠେଇ ଆଣିବେ, ହାତରେ ଉଠି ଆସିବ, କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଏବେ ଦେଖନ୍ତୁ ଗୋଟେ ଚକୁଳି ଆମର ରେଡ଼ି ହେଇଗଲା। ପାଖକୁ ଆଣି ଦେଖାଉଛି, ଦେଖନ୍ତୁ କେତେ କଅଁଳିଆ ଚକୁଳି ହେଇଛି। ସେକେଣ୍ଡ ଚକୁଳି ବନେଇବା ପୂର୍ବରୁ ଆପଣମାନେ ତାୱାରେ ଅଳ୍ପ ପାଣି ଛିଞ୍ଚି ଦେବେ, ଯାହାଦ୍ୱାରା ତାୱାର ଟେମ୍ପରେଚର ଠିକ୍ ଭାବରେ ମେଣ୍ଟେନ୍ ହେଇଯିବ। ପାଣିକୁ ମଧ୍ୟ ଟିସୁ ପେପରରେ ପୋଛି ଆଣିବେ। ତାପରେ ଅଳ୍ପ ତେଲ ଦେଇଦେବେ। ତେଲକୁ ସେମିତି ଟିସୁ ପେପର ସାହାଯ୍ୟରେ ପୋଛି ଆଣିବେ। ଆପଣ ଚାହିଁଲେ ବାଇଗଣ, ଆଳୁ କିମ୍ବା ପତଳା କପଡ଼ା ସାହାଯ୍ୟରେ ମଧ୍ୟ ପୋଛି ପାରିବେ। ଚକୁଳି ବନେଇବା ପୂର୍ବରୁ ପ୍ରତିଥର ଆପଣମାନେ ପିଠଉକୁ ଭଲ ଭାବରେ ଗୋଳେଇବେ ଏବଂ ଚଟୁରେ ଆଣି ଚାରିପଟକୁ ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେ ନାହିଁ। ଯଦି ପିଠଉ ଅଧିକ ହେଇଯିବ ତାହେଲେ ଏଇ ଚକୁଳି ଉଠିବ ନାହିଁ। ପିଠଉ ଦେଇସାରିବା ପରେ ତାୱା କିମ୍ବା ପାନ୍ର ଚାରିପଟକୁ ଏକ୍ସଟ୍ରା ପିଠଉକୁ ଆପଣ ଏମିତି ଖେଳେଇ ନେବେ, ଯାହାଦ୍ୱାରା ପିଠଉ ମଝିରେ ରହିବ ନାହିଁ। ସେମ୍ ପ୍ରୋସେସ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର କରିଦେବା। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କଭର କରିବା ପରେ ଚକୁଳିର ଉପର ଅଂଶ ଭଲ ଭାବରେ ସିଝିଯିବା ପରେ ଆପଣମାନେ ଚକୁଳିକୁ ବାହାରକୁ ବାହାର କରି ଆଣିବେ। ସବୁ ଚକୁଳି ଦେଖିବେ ଆପେ ଆପେ ଉଠି ଆସିବ, ଆପଣମାନଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଚକୁଳି ଦେଖନ୍ତୁ ପୁରା ଜାଲିଦାର ହେଇଛି। ଚକୁଳି ଦେବା ସମୟରେ ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପିଠଉ ଆପଣମାନେ ତାୱାରେ ଦେବେ। ଯଦି ମିଡ଼ିୟମ୍ ନ ରହିବ, ଲୋ ରହିବ, ତାହେଲେ ଚକୁଳି ଉଠିବ ନାହିଁ। ହାଇ କରିଦେଲେ ବି ଚକୁଳି ଭଲ ଭାବରେ ଉଠିବ ନାହିଁ। ଚକୁଳି ବନାଇବା ସମୟରେ ଯଦି ଆପଣଙ୍କ ପିଠଉ ଟିକେ ବହଳିଆ ହୋଇଯାଏ, ତାହେଲେ ଆପଣମାନେ ସେଥିରେ ଆଉ ଅଳ୍ପ ପାଣି ମିଶାଇ ପିଠଉକୁ ପୁରା ପାଣି ପରି କରିନେବେ। ଏଇସବୁ ଟିପ୍ସ ଫଲୋ କରି ଆପଣମାନେ ଏଇ ଚକୁଳି ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।